ତାଙ୍କ ସ୍ୱାମୀ ବିଜେଡି ନେତା। ନବୀନଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ସ୍ତରର ପଲିଟିସିଆନ୍। ସେ କୁଆଡ଼େ ତାଙ୍କ ପତ୍ନୀକୁ କହି ମହିଳା ଭୋଟ ବିଜେଡି ଆଡ଼କୁ ଆଣିବାକୁ ପ୍ରୟାସ କରୁଥିଲେ, ଯେଉଁ କାରଣ ପାଇଁ ତାଙ୍କ ପତ୍ନୀଙ୍କ ନାଁରେ ବିରୋଧୀ ଅଭିଯୋଗ ଆଣିଲେ ଏବଂ ଆଉ ସେଇ କାରଣ ପାଇଁ ସେ ଗୁରୁତ୍ୱ ପଦରୁ ହଟିବାକୁ ଯାଉଛନ୍ତି। ଆମେ କାହା କଥା କହୁଛୁ, ଆପଣମାନେ ଉଣା ଅଧିକା ଜାଣିସାରିବେଣି। ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ପକାଇବା ନଜର। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମିଶନ ଶକ୍ତି ନାରୀ ସଶକ୍ତିକରଣର ଏକ ବଡ଼ ଉଦାହରଣ। ଓଡ଼ିଶା ମହିଳାଙ୍କୁ ସୁଦୃଢ଼, ଆତ୍ମନିର୍ଭର, ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ସଫଳ ଯୋଜନା। ମିଶନ ଶକ୍ତି ନାଁରେ ଗାଁ ଗାଁରେ ପହଞ୍ଚୁଛି ସୁବିଧା। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟ ସରକାର ଏସ୍ଏଚ୍ଜି ମହିଳାଙ୍କ କଥା ବୁଝିଛନ୍ତି। ହେଲେ ମିଶନ ଶକ୍ତି ବିଭାଗର କମିଶନର ଓ ସଚିବ ଥିବା ସୁଜାତା କାର୍ତ୍ତିକେୟନଙ୍କୁ ଏକ ଝଟକା ଲାଗିଛି କହିଲେ ଭୁଲ ହେବ ନାହିଁ। ତାଙ୍କୁ ସଚିବ ପଦରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭାରତର ମୁଖ୍ୟ ନିର୍ବାଚନ କମିଶନର ବା ଇସିଆଇ। କେନ୍ଦ୍ରୀୟ ବିଜେପି ଟିମ୍ ସଙ୍ଗୀନ ଅଭିଯୋଗ ଆଣି ଇସିଆଇଙ୍କୁ ଭେଟି ପଦରୁ ହଟାଇବାକୁ ଦାବି କରିଥିଲା। ଓଡ଼ିଶାରେ ବିଜେଡି ସରକାର ଅଛି। ଦଳର ବରିଷ୍ଠ ନେତା ଭି କେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା। ବିଜେପିର ଅଭିଯୋଗ ଏହା ଯେ ସୁଜାତା ନିଜ ସ୍ୱାମୀଙ୍କ କଥା ଶୁଣି ଭୋଟରଙ୍କୁ ପ୍ରଭାବିତ କରିବା ସହ ପଦର ଅପବ୍ୟବହାର କରି ସରକାରୀ କଳର ଦୁରୁପଯୋଗ କରୁଛନ୍ତି। ସ୍ୱାମୀଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଜେଡିର ଏଜେଣ୍ଟ ଭାବେ ସୁଜାତା କାମ କରୁଥିବା ବିଜେପିର ଅଭିଯୋଗ। ଭୋଟକୁ ପ୍ରଭାବିତ କରିବା ପାଇଁ ମିଶନ ଶକ୍ତିର 70 ଲକ୍ଷ ଭୋଟକୁ ପ୍ରଭାବିତ କରାଯାଇଛି। ସୁଜାତାକୁ ତୁରନ୍ତ ପଦରୁ ହଟାଯାଉ। ଲୋକଙ୍କ ସହ ସିଧାସଳଖ ସମ୍ପୃକ୍ତି ନଥିବା ବିଭାଗକୁ ବଦଳି କରିବାକୁ ଦାବି କରିଥିଲା ଭାରତୀୟ ଜନତା ପାର୍ଟି। ଭାରତ ନିର୍ବାଚନ କମିଶନ ଦେଶରେ ଭୋଟଦାନ ସଚେତନ କାର୍ଯ୍ୟକ୍ରମ ଆଧାରରେ ଏସ୍ଭିଇପି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ହେଲେ ଓଡ଼ିଶା ସରକାରର ମିଶନ ଶକ୍ତି ବିଭାଗ Systematic Voters Education and Electoral Participation ବା ଏସ୍ଭିଇପି କାର୍ଯ୍ୟକ୍ରମର ଅପବ୍ୟବହାର କରୁଛନ୍ତି, ଯାହା ନିର୍ବାଚନ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରି ବିଜେପି କେନ୍ଦ୍ରୀୟ ଟିମ୍ ଭାରତ ନିର୍ବାଚନ କମିଶନଙ୍କ ନିକଟରେ ଏଭଳି ଅଭିଯୋଗ କରିଛନ୍ତି। ନିର୍ବାଚନ କମିଶନଙ୍କ ସ୍ୱଚ୍ଛ ଓ ନିରପେକ୍ଷ ଭାବମୂର୍ତ୍ତି ରକ୍ଷା ପାଇଁ ସୁଜାତା କାର୍ତ୍ତିକେୟନଙ୍କୁ ହଟାଯାଉ ବୋଲି କହିଥିଲା ଭାରତୀୟ ଜନତା ପାର୍ଟି। 2024 ଲୋକସଭା ଓ ବିଧାନସଭା ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ ପଦରୁ ହଟାଇବାକୁ ଦାବି କରିଥିଲା ବିଜେପି। ଇସିଆଇ ବିଜେପିର ଏହି ଅଭିଯୋଗକୁ ଗୁରୁତ୍ୱ ନେଇ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ବିଜେପିର ଏହି ପ୍ରତିନିଧି ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ସାଂସଦ ସୁଧାଂଶୁ ତ୍ରିବେଦୀ ଓ ବିଜେପି ନେତା ଓମ୍ ପାଠକ ସାମିଲ ଥିଲେ। କୁହାଯାଏ, ବିରୋଧୀ ସବୁବେଳେ ଅଭିଯୋଗ କରିଆସିଛନ୍ତି ମିଶନ ଶକ୍ତି ତିଆରି ହେଉଛି ବିଜେଡିର ଭୋଟ ବ୍ୟାଙ୍କ ପାଇଁ। ହେଲେ ଏହାକୁ ଅସ୍ୱୀକାର କରାଯାଇନପାରେ ଯେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇନାହାନ୍ତି। ମୁଣ୍ଡ ଉପରେ ନିର୍ବାଚନ, ଯଦି ଠିକ୍ ଏତିକି ବେଳେ ଏହି ବିଭାଗର ସଚିବଙ୍କୁ ହଟାଇ ଦିଆଯାଏ, ତାହେଲେ ଏହା ଏସ୍ଏଚ୍ଜି ମହିଳାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ତାଙ୍କ ସ୍ଥାନରେ ଯିଏ ଦାୟିତ୍ୱ ନେବେ, ସେ କ'ଣ ମାଆମାନଙ୍କ ସହ ସଠିକ୍ ହିସାବରେ ଯୋଗାଯୋଗ କରିପାରିବେ ତ? ଏଭଳି ସ୍ଥିତିରେ କ'ଣ ହେବ ରାଜ୍ୟ ସରକାରଙ୍କ ଭୂମିକା? ଯଦି ନିର୍ବାଚନ ସରିବା ପର୍ଯ୍ୟନ୍ତ ସୁଜାତା କାର୍ତ୍ତିକେୟନ ଏହି ପଦରୁ ଓହରିଯାଆନ୍ତି, କ'ଣ ମିଶନ ଶକ୍ତି ଉପରେ କିଛି ପ୍ରଭାବ ପଡ଼ିବ କି? ହେଲେ ସେପଟେ ମଧ୍ୟ କୁହାଯାଉତେ ବିଜେପି ମିଶନ ଶକ୍ତି ଭଳି ରାଜ୍ୟ ସରକାରଙ୍କ ସଫଳ ରୂପାୟନ ହେଉଥିବା ବିଭାଗକୁ ସହିପାରିବ ନାହିଁ। ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଅଛି, ଏହି ବିଭାଗକୁ ଦମନ କରିବା ପାଇଁ ରାଜ୍ୟ ବିଜେପି ଶାଖା ଚାପ ପକାଇବା ପାଇଁ କେନ୍ଦ୍ରକୁ ବହୁବାର କହି ଆସୁଥିବା ଶୁଣାଯାଉଛି। ଯଦି ସୁଜାତା ହଟୁଛନ୍ତି, ତାହେଲେ ବିଜେଡି ପାଖରେ ପ୍ଲାନ୍ ବି ଥିବା ମଧ୍ୟ କୁହାଯାଉଛି। କେବଳ ସମୟକୁ ହିଁ ଅପେକ୍ଷା, ମିଶନ ଶକ୍ତିର ଭାଗ୍ୟ ଭବିଷ୍ୟତ କୁଆଡ଼େ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।